କିଏ ହଠାତ୍ ଏଇ ରାଜମହଲକୁ ଆସିଲୁ କେମିତି?
ମା, ମୁଁ ହେଉଛି ଗୋଟିଏ ଗରିବ ଝିଅ ମା। ଆଉ ମୁଁ ଶୁଣିଛି ଯେ ଏଇ ତମ ରାଜପ୍ରାସାଦରେ ପ୍ରତ୍ୟେକ ଗରିବ ଲୋକମାନଙ୍କୁ କାମ ମିଳେ ବୋଲି।
ହଁ।
ସେଥିପାଇଁ ମୁଁ ବି କାମ ଖୋଜିବା ପାଇଁ ତମ ଏଇ ରାଜପ୍ରାସାଦକୁ ଚାଲି ଆସିଛି।
ତୁ ଠିକ ଶୁଣିଛୁ, ସମସ୍ତେ ଗରିବ ଲୋକ ଆସନ୍ତି ଏଇ ରାଜପ୍ରସାଦରେ। ସମସ୍ତଙ୍କୁ କିଛି ନା କିଛି କାମ ନିଶ୍ଚୟ ମିଳିଥାଏ। ହେଲେ ତୁ କଣ ଏଇ ରାଜମହଲର କାମ କରିପାରିବୁ?
ହଁ ମା, ମୁଁ ସବୁ କାମ ଜାଣିଛି, ମୁଁ ସବୁ କାମ କରିପାରିବି।
ନା, ତୁ ସେ କାମ କରିପାରିବୁନି। ଦେଖ, ମୁଁ ତତେ ଭଲରେ ଭଲ କହୁଛି, ତୁ ଚାଲିଯା ତୋ ରାସ୍ତାରେ।
ନାଇଁ ମା ନାଇଁ, ମୁଁ ଚାଲିଯିବା ପାଇଁ ଆସିନି। ଆସିଛି ମୁଁ ଏଇ ତମ ରାଜପ୍ରାସାଦରେ କାମ ଖୋଜିବା ପାଇଁ। ହେଲେ ମୁଁ ତମକୁ ଗୋଟିଏ ଅନୁରୋଧ କରୁଛି ମା, ଆଜିକି 3 ଦିନ ହେଲା ମା ଝିଅ ଆମେ କିଛି ବି ଖାଇନୁ। ଯଦି ମୁଁ କାମ କରିବିନି ଆଉ କାମ କରି ମୋ ମା ପାଇଁ ଖାଇବା ନେବିନି, ମୋ ମା ମରିଯିବ ମା।
ହଉ, ତୁ କଣ ସତରେ 3 ଦିନ ହେଲା କିଛି ଖାଇନୁ?
ହଁ ମା।
ଠିକ ଅଛି, ଠିକ ଅଛି, ତାହେଲେ ମୋତେ ବି ଜଣେ ଚାକରାଣୀ ଦରକାର ଥିଲା, ଆଉ ତତେ ମୁଁ ଆଜିଠାରୁ ଚାକରାଣୀ ହିସାବରେ ରଖି ନେଉଛି। ଦେଖୁଛୁ ନା, ଏଇ ଆମ ରାଜପ୍ରସାଦରେ କେତେ ଅଳିଆ ଆବର୍ଜନା ପଡ଼ି ରହିଛି। ଦେଖିଲା ବେଳକୁ ସେଠାରେ କେତେ ଅଇଁଠା ବାସନ ପଡ଼ି ରହିଛି। ଯା ଯା, ତୁ ପ୍ରଥମେ ସେ ସବୁ କାମ ସଫା କରିଦେ। ଆଉ ଦେଖିଲା ବେଳକୁ ମୋ ଗୋଡ଼ ହାତ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଁ ତତେ ଶୟନ କକ୍ଷରେ ଅପେକ୍ଷା କରିଛି, ତୁ ଆସି ମୋତେ ମାଲିସ କରିଦେବୁ, ପାରିବୁ ନା?
ଠିକ ଅଛି ମା, ମୁଁ ସବୁ କାମ ସାରି ତମର ସବୁ କାମ କରିଦେବି।
ଠିକ ଅଛି, ତାହେଲେ ମୁଁ ତତେ ଶୟନ କକ୍ଷରେ ଅପେକ୍ଷା କରିଛି।
ଠିକ ଅଛି ମା।
ଏଇ ଚାକରାଣୀ, ମୁଁ ଭାବୁଥିଲି କି ତୁ ଏଇ ରାଜପ୍ରସାଦର କାମ କରିପାରିବୁନି ବୋଲି, ହେଲେ ତୁ ତ ସବୁ କାମ ସାରି ଦେଇଛୁ। ହଁ, ତୁ ତ ସବୁ କାମ ଭଲରେ ଭଲରେ ସାରି ଦେଇଛୁ।
ଦେଖ ମା, ହେଲେ ମୁଁ ଆସିଲା ପିରିୟଡ଼ରୁ ଦେଖିଛି ଯେ ଏଇ ତମ ରାଜପ୍ରସାଦରେ ତମେ ମନ ମାନି ଏମିତି କାହିଁକି ବସି ରହିଛ ମା? ଆଉ ଗୋଟେ କଥା ମା, ଆଜି ମୁଁ ଶୁଣିଛି ଯେ ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ସ୍ତ୍ରୀମାନେ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି। ତମେ କ'ଣ ଆଜି ସାବିତ୍ରୀ ବ୍ରତ ରଖିନ ମା?
ଏଇ, ମୁଁ କାହା ପାଇଁ ସାବିତ୍ରୀ ବ୍ରତ କରିବି କହ ମତେ, କହ।
ବାବୁ ପାଇଁ।
ନା, ମୁଁ ବାବୁକୁ କେବଳ ଭଲ ପାଇନି, ବାବୁକୁ କେବଳ ମୁଁ ଘୃଣା କରେ, ଘୃଣା। ଆଉ ମୁଁ କେମିତି ସାବିତ୍ରୀ ବ୍ରତ କରିବି? କହ, କହ ମତେ।
ମା, ତମେ ପୁଣି ବାବୁକୁ ଘୃଣା କର? ହେଲେ କାହିଁକି ମା, କାହିଁକି?
କାହିଁକି? ତୁ କ'ଣ ଶୁଣିବା ପାଇଁ ଚାହୁଁଛୁ? ଏଇ, ତୁ କ'ଣ ଶୁଣିବା ପାଇଁ ଚାହୁଁଛୁ?
ହଁ ମା।
ଠିକ ଅଛି, ତାହେଲେ ମୁଁ ଆଜି ତତେ ସବୁ କହୁଛି। ଦିନେ ମୁଁ ସାଙ୍ଗସାଥି ମେଳରେ ସେ ଫୁଲ ଉଦ୍ୟାନକୁ ମୁଁ ଫୁଲ ତୋଳିବା ପାଇଁ ମୁଁ ଚାଲି ଯାଇଥିଲି। ହେଲେ ମୁଁ ଶ୍ରବଣକୁ ପ୍ରଥମ ଦେଖାରେ ମନ ପ୍ରାଣ ଦେଇ ଭଲ ପାଇଲି। ହେଲେ ସେ କହିଲା କି ମୁଁ ଶ୍ରାବଣୀ ବୋଲି ଝିଅକୁ ଭଲ ପାଉଛି। ହେଲେ ଶ୍ରାବଣୀ ହେଉଛି ତ ମୋ ଭଉଣୀ। କ'ଣ ଶ୍ରାବଣୀ କ'ଣ ରାଜରାଣୀ ହବ ଆଉ ମୁଁ କ'ଣ ଚାକରାଣୀ ହେବି? ସେଥିପାଇଁ ମୁଁ ଶ୍ରାବଣୀର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼େଇ ଆଣିଛି। ଆଉ ଦେଖିଲା ବେଳକୁ ଶ୍ରବଣ ମୋତେ ସେ ଭଲ ପାଇବା ଉପରେ ସେ ମୋତେ ମୋ ଗାଲରେ ଚାପଡ଼ ମାରିକି ଚାଲି ଯାଇଥିଲା। ସେଥିପାଇଁ ମୁଁ ଶ୍ରବଣକୁ କେବଳ ଘୃଣା କରେ, ଘୃଣା। ତାକୁ ମୁଁ କେବେ ବି ଭଲ ପାଇପାରିବିନି।
ମା, ତମେ ବାବୁକୁ କେବଳ ବାହା ହେଇଛ କେବଳ ପ୍ରତିଶୋଧ ନେବା ପାଇଁ। ମା, ବାହାଘର ପିଲା ଖେଳ ନୁହେଁ ମା, ଯେ ତମେ ଯେତେବେଳେ ଚାହିଁବ କରିବ ଆଉ ଯେତେବେଳେ ଚାହିଁବ ତମେ ଭାଙ୍ଗିଦବ। ଛୋଟ ମୁହଁରେ ମୁଁ ବଡ଼ କଥା କହିଦେଇଛି ମା, ଯଦି ମୋର ଭୁଲ ଥିଲେ ମୋତେ କ୍ଷମା କରିଦବ।
ଏଇ ଚାକରାଣୀ, ମୁଁ ଏବେ ଠିକ ବୁଝିପାରିଛି, ବାହାଘର କି ପିଲା ଖେଳ ନୁହଁ। ମତେ ଯୋଉ ଭଉଣୀ ତା ଜୀବନ ଠାରୁ ଅଧିକା ଭଲ ପାଉଥିଲା, ଆଜି ସେଇ ଭଉଣୀର ସବୁ ସୁଖକୁ ମୁଁ ଛଡ଼େଇ ଆଣିଛି। ମୁଁ ଗୋଟେ ଭଉଣୀ ନାଁରେ ଗୋଟେ କଳଙ୍କିନୀ। ନା, ମୋ ଭଉଣୀ ଶ୍ରାବଣୀକୁ ମୁଁ ସବୁ ଜାଗାରେ ଖୋଜିବି। ତାକୁ ଯୋଉଠି ଥିଲେ ମଧ୍ୟ ତାର ଶଙ୍ଖା ସିନ୍ଦୁରକୁ ମୁଁ ନିଶ୍ଚୟ ଫେରେଇବି। ହଁ, ମୁଁ ନିଶ୍ଚୟ ଫେରେଇବି।
ହେଲେ ଦେଖ ମା, ସମୟ ଆସି ଅନେକ ହେଇଗଲାଣି। ମୁଁ ତ ଏ ରାଜପ୍ରାସାଦର କାମ ସବୁ ସାରି ଦେଇଛି। ମୋତେ ଏବେ ଯିବାକୁ ଦିଅ ମା, ତେଣେ ମୋ ମା ମୋତେ ଅପେକ୍ଷା କରିଥିବେ। ମୁଁ ଏବେ ଆସୁଛି ମା।
ଏଇ ଚାକରାଣୀ, ଆ ଆ କହୁଛି। ଏଇ, ତତେ କ'ଣ ଶୁଭା ଯାଉନି? ଆ। କ'ଣ ତୋ ଘରରେ କ'ଣ କାମ ଅଛି?
ହଁ ମା।
ଦେ, ତୁ ଯେତେବେଳଠାରୁ ଆସିଲୁ ମୋ ଘରକୁ, ତୁ କାହିଁକି ତୋ ମୁହଁରେ ଓଢ଼ଣା ପକେଇ କାହିଁକି କାମ କରୁଛୁ? କହ ମତେ, କହ।
ଏ ମା, ତମେ ତ ଜାଣିଛ ମୁଁ ହେଉଛି ଗୋଟିଏ ଗରିବ ଝିଅ ଆଉ ତମେ ହେଉଛ ଆମ ମାଲିକାଣୀ। ମୁଁ ତମ ଆଗରେ ମୋ ମୁହଁ, ଏଇ ଗରିବ ଝିଅର ମୁହଁ ତମେ କେମିତି ଦେଖିପାରିବ?
ନା।
ସେଥିପାଇଁ ମୋ ମୁହଁରେ ମୋ ଓଢ଼ଣା ଢାଙ୍କି ଦେଇଛି।
ଦେଖ, ତୋର ଚାଲିଚଳନ, ତୋର କଥାବାର୍ତ୍ତାରେ ମୋତେ ସବୁ ଚିହ୍ନା ଚିହ୍ନା ଲାଗୁଛି। ତୋତେ ମୁଁ କୋଉଠି ନା କୋଉଠି ନିଶ୍ଚୟ ଦେଖିଛି। ଏଇ, ତୋ ମୁହଁରେ ସେ ଓଢ଼ଣା ଫିଟା, ମୁଁ ଦେଖିବି ଆଜି ନିଶ୍ଚୟ।
ନାଇଁ ମା।
ଫିଟା କହୁଛି।
ମୁଁ ମୋ ଓଢ଼ଣା ଖୋଲି ପାରିବିନି।
ନା, ଆଜି ମୁଁ ନିଶ୍ଚୟ ଦେଖିବି। ଫିଟା, ଫିଟା କହୁଛି।
ନାଇଁ ମା, ନାଇଁ।
ଖୋଲି ଦେଲା ଓଢ଼ଣୀଟା ନିଜର ଭଉଣୀ ନୁହେଁ ସେହି କଳଙ୍କିନୀ, ନୁହେଁ ଚାକରାଣୀ। ଖୋଲି ଦେଲା ଓଢ଼ଣୀଟା ନିଜର ଭଉଣୀ ନୁହେଁ ସେହି କଳଙ୍କିନୀ, ନୁହେଁ ଚାକରାଣୀ।
ତୋର ଏ କି ଅବସ୍ଥା ଲୋ ମୋ ଭଉଣୀ? ତୁ ଶେଷରେ ମୋ ଘରକୁ ଚାକରାଣୀ ହିସାବରେ ଆସିଲୁ କେମିତି? କହ ଭଉଣୀ, କହ ମତେ।
ଆରେ ମାନିନୀ, ତୁ କ'ଣ ଶୁଣିବୁ ଆଉ ମୁଁ ତତେ କ'ଣ ବା କହିପାରିବି? ତୁ ତ ରାଜ୍ୟପାଳରେ ଥାଇ ତୁ ସବୁ କଥା ମୋ ବିଷୟରେ ଜାଣିଥିବୁ ନିଶ୍ଚୟ। ଜାଣିଛୁ ମତେ ପିତା ସେଇଦିନ ରାତିରେ କ'ଣ ପାଇଁ ରାଜ୍ୟରୁ ବାହାର କରିଦେଇଛନ୍ତି, ଆଉ ମୁଁ କ'ଣ ପାଇଁ ତୋ ଘରକୁ ଚାକରାଣୀ ହେଇ ଆସିଛି?
କାହିଁକି, କାହିଁକି ମତେ କହ।
ଜାଣିଛୁ ସେଇଦିନ ରାତିରେ ମୋ ସହିତ କ'ଣ ଘଟି ଯାଇଛି? ଏ ମାନିନୀ, ସେଇଦିନ ରାତିରେ ମୁଁ କାମ ସାରି ଶୋଇଥିଲା ସମୟରେ ସେଇ ଆମ ରାଜ୍ୟର ସୂର୍ଯ୍ୟ ପ୍ରତାପ ଆଉ ତା ମାମୁଁ ମିଶି ସେଇଦିନ ମୋ ଶୋଇବା ଘରକୁ ଆସିଥିଲେ। ଆଉ ସେଇ ସମୟରେ ମୁଁ କିଛି ବି ଜାଣିପାରିଲିନି। ହେଲେ ସେଇ ସମୟରେ ମୋ ମା, ମୋ ନିଜ ମା ଦେଖି ପିତାଙ୍କ ଆଗରେ କହିଥିଲେ ଯେ ଏଇ ଶ୍ରାବଣୀ ଗୋଟିଏ କଲଙ୍କିନୀ ବୋଲି।
ନା! ତୁ କେବେ ବି ସେମିତି ଭୁଲ କରିନଥିବୁ। ଏ ଭଉଣୀ, ତୁ ମତେ ଦେଖି କହ, ତୁ କଣ ସତରେ ଏମିତି ଭୁଲ କରିଛୁ?
ନାଇଁ ନାଇଁ ମାନିନୀ, ନାଇଁ, ମୁଁ ଏମିତି ଭୁଲ କରିନି। ହେଲେ ଆଜି ଭୁଲ ନ କରିକି ମଧ୍ୟ ମୁଁ ଏଇ ଲୋକଙ୍କ ଆଗରେ ଗୋଟିଏ କଲଙ୍କିନୀ ସାଜି ଯାଇଛି। ହେଲେ ମୁଁ ସିନା ଆଜି କଲଙ୍କିନୀ ସାଜି ଯାଇ ମୁଁ କାନ୍ଦୁଛି, ହେଲେ ତୁ ତ ବାହା ହେଇଯାଇଛୁ, ତୁ କାହିଁକି ମନ ଦୁଃଖ କରୁଛୁ?
ଶ୍ରାବଣୀ, ତୁ ମତେ କ୍ଷମା କରିଦେ ଭଉଣୀ। ତୋର ଶଙ୍ଖା ସିନ୍ଦୁରକୁ ମୁଁ ସବୁଦିନ ପାଇଁ ଛଡ଼େଇ ଆଣିଛି। ଏ ଶ୍ରାବଣୀ, ଯୋଉ ଭଉଣୀ ତା ଜୀବନ ଠାରୁ ଅଧିକା ଭଲ ପାଉଥିଲା, ଆଜି ସେଇ ଭଉଣୀର ସୁଖକୁ ମୁଁ ଛଡ଼େଇ ଆଣିଛି। ଏ ଶ୍ରାବଣୀ, ତୁ ମତେ କ୍ଷମା କରିଦେ।
ତୁ କ'ଣ କହିଲୁ? ମୁଁ ତତେ କ୍ଷମା କରିଦେବି? ଆରେ ମୁଁ ତୋ ପାଇଁ କ'ଣ ନ କରିଛି? ତୁ ଖାଉନଥିଲି, ମୁଁ ଖାଉନଥିଲି। ଏ ମାନିନୀ, ପିଲାଦିନ ଠାରୁ ମୁଁ ତତେ କେତେ ସ୍ନେହ ଆଦର କରିଛି, ହେଲେ ତୁ ଆଜି ବଡ଼ ହେଇଗଲା ପରେ ତୋ ନିଜ ଭଉଣୀର ସବୁ ସୁଖକୁ କେମିତି ଛଡ଼େଇ ନେଇପାରିଲୁ? ମୁଁ ଯାହାକୁ ଅଧିକ ଭଲ ପାଉଥିଲି ତାକୁ ବି ତୁ ଛଡ଼େଇ ନେଇଛୁ। ନାଇଁ ମାନିନୀ, ନାଇଁ, ମୁଁ ତତେ କେବେ କ୍ଷମା କରିପାରିବିନି।
ଶ୍ରାବଣୀ, ତୁ ମତେ କ୍ଷମା କରିଦେ ଭଉଣୀ। ମୁଁ ଆଜି କାହା କଥାରେ ପଡ଼ି ଆଜି ଏତେ ବଡ଼ ଭୁଲ କରିଛି, ତୁ କଣ ଜାଣିଛୁ?
କାହା କଥାରେ ପଡ଼ି, କାହା କଥାରେ ପଡ଼ି ତୁ ମୋର ସବୁ ସୁଖକୁ ଛଡ଼େଇ ନେଇଛୁ?
ସେଇ ସାବିମା। ମୁଁ ସାବିମା କଥାରେ ପଡ଼ି ଆଜି ତୋର ସବୁ ସୁଖକୁ ମୁଁ ଛଡ଼େଇ ନେଇଛି। ହେଲେ ମୁଁ ତତେ ହାତ ଯୋଡ଼ି ନେଉରାଉଛି, ଆଜି ତୋର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଫେରେଇ ଦେବି।
ମାନିନୀ, ତୁ କ'ଣ କହିବା ପାଇଁ ଚାହୁଁଛୁ?
ଶ୍ରାବଣୀ, ମୋ ମଥାରେ ସିନ୍ଦୁର ଅଛି ସତ, ମୋ ହାତରେ ଶଙ୍ଖା ଅଛି ସତ, ହେଲେ ଏ ମୋର ନୁହଁ, ଏ ହେଉଛି କେବଳ ତୋର।
ନାଇଁ।
ଶ୍ରବଣ ଆଜି ବି ତତେ ବହୁତ ଭଲ ପାଉଛି।
ନାଇଁ ମାନିନୀ, ନାଇଁ। ତୁ ଶ୍ରବଣକୁ ବାହା ହେଇଯାଇଛୁ, ଶ୍ରବଣର ମଥାର ସିନ୍ଦୁର ଆଉ ହାତରେ ଶଙ୍ଖା ନେଇ ସାରିଛୁ, ହେଲେ ତୁ କହ ମୁଁ ଶ୍ରବଣକୁ କେମିତି ନିଜର କରିବି?
ଶ୍ରାବଣୀ,
ମୁଁ ତତେ ହାତ ଯୋଡୁଛି, ମୁଁ ଶ୍ରବଣକୁ ଏବେ ଭୁଲି ଯାଇଛି।
ନା, ତୁ ଶ୍ରବଣକୁ କେବେ ବି ଭୁଲି ପାରିବୁନି, କାହିଁକି ନା ଶ୍ରବଣ ହେଉଛି ତୋର ପ୍ରଥମ ପ୍ରେମ। ଏ ଭଉଣୀ, ସତରେ ମୁଁ ତତେ ବୁଝେଇ ବୁଝେଇ ପୁରାପୁରି ଥକି ଯାଇଛି। ଦେଖ, ମୁଁ ଶ୍ରବଣକୁ ବାହା ହେଇଛି ସତ, ହେଲେ ଶ୍ରବଣ ସହିତ ମୁଁ କେବେ ବି ଭଲ ପାଇବା ସମ୍ପର୍କ ରଖିପାରିବିନି, କାହିଁକି ନା ଶ୍ରବଣ ଆଜି ବି ପବିତ୍ର ଅଛନ୍ତି। ହେଲେ ସେ ସବୁ ରାତି ସବୁଦିନ ତୋ ପ୍ରେମରେ ସେ ପାଗଳ ସାଜିଛି। ତୁ ସେଇଠି ଅପେକ୍ଷା କର, ତୁ ଅପେକ୍ଷା କର ଭଉଣୀ, ତୁ ଅପେକ୍ଷା କର।
ନାଇଁ, ତୁ ଯେତେ କହିଲେ ବି ମୁଁ ତୋ କଥା ମାନିବିନି, ମାନିବିନି, ମାନିବିନି।
ମାନିବୁନି? ତୁ ମୋ କଥା ମାନିବୁନି ଶ୍ରାବଣୀ? ନହେଲେ ମାନିନୀର ରାଣା। ଶ୍ରାବଣୀ, ମୁଁ ଶ୍ରବଣ ସହିତ ମୁଁ କେବେ ବି ଖୁସିରେ ବଞ୍ଚି ପାରିବିନି। ଆଜି ତୋ ଶଙ୍ଖା ସିନ୍ଦୁରକୁ ମୁଁ ସବୁ ଫେରେଇ ଦେବି। ତୁ ସେଇଠି ଅପେକ୍ଷା କର, ମୁଁ ତୋ ଶ୍ରବଣକୁ ଡାକୁଛି। ଏ, ମୋ କଥା ମାନିଯା, ସେଇଠି ଅପେକ୍ଷା କର। ଶ୍ରବଣ, ଏଇ ଶ୍ରବଣ, ଏ ଭଉଣୀ, ତୁ କାହିଁ ବ୍ୟସ୍ତ ହଉଛୁ? ସେଇଠି ଅପେକ୍ଷା କର। ଏଇ ଶ୍ରବଣ, ଆସ।
ମାନିନୀ, ଆରେ ମାନିନୀ, ଏଇନେ ମୋ ପାଖରେ କ'ଣ ଅଛି ଯେ ମୁଁ ତ ଏମିତି ଚିତ୍କାର କରି ଡାକିଲ କ'ଣ ପାଇଁ? ସବୁ ସୁଖ ତ ଛଡ଼େଇ ନେଇଛ, ଆଉ ଛଡ଼େଇଲା ମାତ୍ରକେ ମୋ ପାଖରେ ଇଏ କ'ଣ ଅଛି ଯେ ଏମିତି ଡାକିଲ କ'ଣ ପାଇଁ?
ଶ୍ରବଣ, ତମେ ମତେ କ୍ଷମା କରିଦିଅ ଶ୍ରବଣ।
କ୍ଷମା? ଆରେ କ'ଣ କ୍ଷମା?
ମୁଁ ତୁମକୁ ହାତ ଯୋଡ଼ି ନେଉଳା ହଉଛି।
ନା, ଆରେ
ମୁଁ ଏବେ ବୁଝିପାରିଛି।
ନାଇଁ ମାନି, ନାଇଁ।
ତୁମର
ତମେ କ'ଣ କରୁଛ? ନାଇଁ, ସେମିତି ନୁହଁ। ତମେ ଯାହା ବି କରିଛ, ତମେ ସବୁ କିଛି ଠିକ କରିଦେଇଛ ମାନିନୀ, ସବୁ କିଛି ଠିକ କରିଦେଇଛ।
ନା, ଏ ଶ୍ରବଣ, ତମେ ଆଜି ଏମିତି କଥା କେମିତି କହିପାରିଛ?
କ'ଣ?
ତମେ ପରା ସବୁ ରାତି ସବୁଦିନ ସେ ଶ୍ରାବଣୀ ପ୍ରେମରେ ପାଗଳ ସାଜିଛ, ପାଗଳ।
ହେଲେ ମାନିନୀ।
ହେଲେ?
ମାନିନୀ, ଶ୍ରାବଣୀକୁ ଝୁରି ମରୁଥିଲି, ହେଲେ ଏଇନେ ମୁଁ ସବୁଦିନ ମୋ ଶ୍ରାବଣୀକୁ ଭୁଲି ଯାଇଛି।
ନା! ତମେ ଶ୍ରାବଣୀକୁ କେବେ ହେଲେ ବି ଭୁଲି ପାରିବନି।
ନାଇଁ ମାନିନୀ।
କାହିଁକି ନା ଶ୍ରାବଣୀ ହେଉଛି ତମ ପ୍ରଥମ ପ୍ରେମ।
ମାନିନୀ।
ଏ ଶ୍ରବଣ, ମୁଁ ତୁମକୁ ହାତ ଯୋଡ଼ି ନେଉଳାଉଛି।
ମାନିନୀ।
ମୁଁ ତୁମକୁ ବାହା ହେଇଛି ସତ, ହେଲେ ତୁମ ସହିତ ମୁଁ କେବେ ବି ଖୁସିରେ ବଞ୍ଚି ପାରିବିନି।
ହଁ, ମାନିନୀ। କ'ଣ ପାଇଁ?
ଏ, ତମ ଭଲ ପାଇବାକୁ ମୁଁ ଆଜି ଫେରେଇ ଦେବି ଶ୍ରବଣ।
ହେଲେ ଏତିକି କହିପାରିବ ମାନିନୀ, ଶ୍ରାବଣୀ ତମର କିଏ ଯେ? ତମେ ଶ୍ରାବଣୀଙ୍କ ପାଇଁ ଏମିତି ହଉଛ କ'ଣ ପାଇଁ?
ଶ୍ରାବଣୀ କିଏ ତମେ କ'ଣ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହେଁ।
ଶ୍ରାବଣୀ ହଉଛି ମୋ ନିଜ ଭଉଣୀ।
ମାନିନୀ!
ମୁଁ ଆଜି ନିଜକୁ ନିଜ ବୁଝି ପାରିଛି ଶ୍ରବଣ।
ଆରେ ମାନିନୀ,
ଏ କେମିତି ପ୍ରେମ କାହାଣୀ?
ତମେ କ'ଣ କଲ ମାନିନୀ?
ସୁଖ ଛଡ଼େଇ ନେଲା ଭଉଣୀ।
ହେଲେ ମାନିନୀ, ସେ ତମ ଭଉଣୀ, ତମ ଭଉଣୀର କଥା କ'ଣ ପଦଟେ ଚିନ୍ତା କରିପାରିଲନି? ଥରୁଟେ କ'ଣ ପାଇଁ ଚିନ୍ତା କରିପାରିଲନି? ଆଉ ସବାସ ତମ ଭଉଣୀର ସୁଖ ତମେ ଛଡ଼େଇ ଦେଲ। କୁହ ମାନିନୀ, କୁହ।
ମୁଁ ଏବେ ବୁଝିପାରିଛି ଶ୍ରବଣ, ମୋ ଭଉଣୀର ସବୁ ସୁଖକୁ ମୁଁ ଛଡ଼େଇ ନେଇଛି, ହେଲେ ମୋ ଭଉଣୀର ସବୁ ସୁଖକୁ ମୁଁ ଆଜି ଫେରେଇ ଦେବି।
ନାଇଁ ମାନିନୀ।
ଏ ଶ୍ରବଣ,
ତମେ ତ ଫେରେଇବା କିଛି ଦରକାର ନାହିଁ। ଆମେ ଉଭୟ ପରସ୍ପର ସ୍ୱାମୀ ସ୍ତ୍ରୀ ହେଇସାରିଛି, ଆଉ ମୁଁ ତୁମକୁ କେବେ ଭୁଲି ପାରିବିନି। ଏଇନେ ମୁଁ ଶ୍ରାବଣୀ ସବୁଦିନ ପାଇଁ ଭୁଲି ଯାଇଛି।
ତମେ ଶ୍ରାବଣକୁ ଭୁଲି ସାରିଛ?
ହଁ, ଭୁଲି ଯାଇଛି।
ନା ଶ୍ରବଣ।
ନା।
ତମେ ମୋ ଉପରେ ମିଛ କହୁଛ।
ମୁଁ ଏଇନେ ଭୁଲି ଯାଇଛି।
ଏ ଶ୍ରବଣ।
ନାଇଁ ମାନିନୀ, ନାଇଁ।
ଥରେ ମୋ କଥା ବୁଝିବାକୁ ଚେଷ୍ଟା କର ଶ୍ରବଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି ମାନିନୀ, ମୁଁ କିଛି ବି ଶୁଣିବାକୁ ଚାହେଁନି।
ଦେଖ, ତମେ ମୋ କଥା ମାନିବନି? ଏଇ ଶ୍ରବଣ।
ହଁ ମାନିନୀ।
ତମେ ମୋ କଥା ମାନିବନି?
କିଛି ବି ତମ କଥା ମାନିବିନି କହୁଛି ମୁଁ।
ଦେଖ ଶ୍ରବଣ।
ନାଇଁ ମାନିନୀ।
ମୁଁ ତମ ସହିତ କେବେ ବି ଖୁସିରେ ବଞ୍ଚି
ମାନିନୀ, ତମେ କ'ଣ କହୁଛ ମାନିନୀ? ତମେ କ'ଣ କହୁଛ? କ'ଣ ପାଇଁ ମୋ ସହିତ ତମେ କ'ଣ ପାଇଁ ତମେ ମୋ ସହିତ ଖୁସିରେ ବଞ୍ଚି ପାରିବନି? କୁହ ମାନିନୀ, କୁହ। ମୁଁ ଏଇନେ ସବୁଦିନ ପାଇଁ ଶ୍ରାବଣୀକୁ ଭୁଲି ଯାଇଛି ଆଉ ତମକୁ ବାହା ହେଇଛି ମୁଁ।
ଏଇ ଶ୍ରବଣ।
ହଁ ମାନିନୀ।
ମୁଁ ତୁମକୁ ହାତ ଯୋଡ଼ି ନେଉଳା ହଉଛି ଶ୍ରବଣ।
ତମ କଥା ମୁଁ କିଛି ବି ଶୁଣିବିନି।
ମୁଁ ବହୁତ ବଡ଼ ଭୁଲ କରିଦେଇଛି, ତମେ ମୋ କଥା ବୁଝିଯାଅ।
ନା, କିଛି ବି ମୁଁ ଶୁଣିବିନି କହୁଛି।
ମାନିବନି?
ମାନିବିନି।
ନହେଲେ ସେଇ ଶ୍ରାବଣୀର ରାଣ।
ନା। ମାନିନୀ, ଆରେ ମାନିନୀ, ତମେ କଣ କଲ? ସତରେ ତମେ ମୋ ଉପରେ ରାଣ ପକେଇଦେଲ? ଠିକ ଅଛି, ଠିକ ଅଛି ମାନିନୀ, ତମେ ଯେମିତି କହିବ ମୁଁ ସେମିତି ହେବି। ହେଲେ ଏଥର ମୋତେ ଫେରେଇ ଦେଇପାରିବ? ସେ ଖୁସିଟା ମୋତେ କ'ଣ ଫେରେଇ ଦେଇପାରିବ?
ନିଶ୍ଚୟ ଶ୍ରାବଣ, ମୁଁ ସେ ଖୁସି ତମକୁ ନିଶ୍ଚୟ ଫେରେଇ ଦେବି।
ମାନିନୀ।
ତମେ କଣ ଦେଖିବ ସେ ଖୁସି?
ହଁ, ମୁଁ ସେ ଖୁସି ଦେଖିବାକୁ ଚାହେଁ।
ଦେଖିବ?
ତମେ ଯଦି କହିଦେଲଣି, ମୁଁ ନିଶ୍ଚୟ ସେ ଖୁସି ଦେଖିବାକୁ ଚାହେଁ ମାନିନୀ, ନିଶ୍ଚୟ ମୁଁ ସେ ଖୁସି ଦେଖିବାକୁ ଚାହେଁ।
ଦେଖିନିଅ ଶ୍ରାବଣ।
ଶ୍ରାବଣୀ, ଆରେ ଶ୍ରାବଣୀ, ତମେ କୋଉଠି ଥିଲ ଶ୍ରାବଣୀ? ତମେ କୋଉଠି ଥିଲ? ମୁଁ ତୁମ କେତେ ଯେ ଖୋଜି ବୁଲୁଛି, କେତେ ଯେ ବ୍ୟସ୍ତ ବ୍ୟସ୍ତ ହେଇ ପଡ଼ିଛି ତମ ପାଇଁ। ତମେ କୋଉଠି ଥିଲ ଶ୍ରାବଣୀ? କୁହ ଶ୍ରାବଣୀ, କୁହ। ଆଉ ଆପଣଙ୍କ ମୁଖମଣ୍ଡଳ ଏମିତି ଝାଉଁଳି ପଡ଼ିଛି କଣ ପାଇଁ? ୟାର ପ୍ରକୃତ ଅବସ୍ଥା ଦାୟୀ କିଏ କହିପାରିବ? କୁହ ଶ୍ରାବଣୀ, କୁହ, ମୋ ପାଖରେ ଖୋଲିକି ପ୍ରକାଶ କର ଶ୍ରାବଣୀ।
ଏ ଶ୍ରାବଣ।
ଶ୍ରାବଣୀ।
ତମେ ଶୁଣିବା ପାଇଁ ଚାହୁଁଛ ନା?
ମୁଁ ଶୁଣିବାକୁ ଚାହେଁ ଶ୍ରାବଣୀ।
ଜାଣିଛ?
ମୁଁ ଶୁଣିବାକୁ ଚାହେଁ।
ମୁଁ ତମକୁ ସେଇଦିନ କଥା ସିନା ଦେଇଦେଲି ଯେ ସେଇ ଫୁଲ ବଗିଚାରେ ମୁଁ ତମକୁ ଦେଖା କରିବି ବୋଲି।
ହଁ ଶ୍ରାବଣୀ। ଶ୍ରାବଣୀ।
ହେଲେ ମୁଁ ସେଇଦିନ କଣ ପାଇଁ ଦେଖା କରିବା ପାଇଁ ଯାଇପାରିଲିନି ଜାଣିଛ?
କଣ ପାଇଁ ଶ୍ରାବଣୀ? କୁହ ଶ୍ରାବଣୀ, କୁହ।
ଏଇ ଶ୍ରାବଣ, ମୁଁ ତ ସେଇଦିନ ହିଁ ଖୁସି ହେଇଯାଇଥିଲି।
ଶ୍ରାବଣୀ।
ଯୋଉଦିନ ତମ ପିତା ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲେ।
ହଁ ଶ୍ରାବଣୀ।
ଆଉ ସେଇଦିନ ରାତିରେ ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲି।
ଥିଲେ। ଶ୍ରାବଣୀ।
ହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଥିଲେ କଣ ଶ୍ରାବଣୀ? ନା, ତମେ ସେମିତି କୁହନି ଶ୍ରାବଣୀ, ତମେ ଆଉ ମୋତେ ସେମିତି କୁହନି।
ଆଉ ସେଇଦିନ ରାତିରେ ଆଜି ମୁଁ ଗୋଟିଏ କଲଙ୍କିନୀ ସାଜି ଯାଇଛି।
ହଁ ଶ୍ରାବଣୀ। ଶ୍ରାବଣୀ, ତମେ କଣ କହୁଛ ଶ୍ରାବଣୀ? ତମେ କଳଙ୍କିନୀ ସାଜି ଯାଇଥ? ହେଲେ ମୋର ବିଶ୍ୱାସ ଅଛି ତମେ କେବେ ବି କଳଙ୍କିନୀ ହେଇପାରିବନି। କିଏ କହିଲେ ତମେ କଳଙ୍କିନୀ ବୋଲି? ନା, ତମେ ଗଙ୍ଗା ପରି ପବିତ୍ର ଆଉ ତମେ ସେ ତୁଳସୀ ପରି ପବିତ୍ର ଶ୍ରାବଣୀ, ତମେ କେବେ ବି କଳଙ୍କିନୀ ହେଇପାରିବନି। ହେଲେ କହିପାରିବ ମୋତେ, ତମ କେହି ନା କେହି କଳଙ୍କିନୀ କିଏ ସଜେଇ ଦେଇଛି ମୋତେ କହିପାରିବ?
ତମେ ଜାଣିବା ପାଇଁ ଚାହୁଁଛ ନା?
ହଁ।
ତାହେଲେ ଶୁଣ, ସେଇ ଆମ ରାଜ୍ୟର ସୂର୍ଯ୍ୟ ପ୍ରତାପ ଆଉ ତା ମାମୁଁ ମିଶି ସେଇଦିନ ମୁଁ ଶୋଇବା ଘରକୁ ଆସିଥିଲି ଶ୍ରାବଣ।
ହଁ ଶ୍ରାବଣୀ।
ହେଲେ ମୁଁ କିଛି ବି ଜାଣିପାରିଲିନି।
ଶ୍ରାବଣୀ।
ହେଲେ ସେଇ ସମୟରେ ମୋ ମା ମୋ ମା ଦେଖି ପିତାଙ୍କ ଆଗରେ କହିଥିଲେ ଯେ ଏଇ ଶ୍ରାବଣୀ ଗୋଟିଏ କଲଙ୍କିନୀ ବୋଲି।
ହଁ ଶ୍ରାବଣୀ। କଣ କହିଥିଲେ ଶ୍ରାବଣୀ? ନାଇଁ ଶ୍ରାବଣୀ।
ହେଲେ ଏଇ କଲଙ୍କିନୀର ମୁହଁ ନେଇ ମୁଁ ତମକୁ କେମିତି ଦେଖା କରିବା ପାଇଁ ଯାଇପାରିଥାନ୍ତି?
ନାଇଁ। ଶ୍ରାବଣୀ, ନାଇଁ ଶ୍ରାବଣୀ, ନାଇଁ। ସେ ମୂର୍ଖ ସୂର୍ଯ୍ୟ ପ୍ରତାପ ଆଉ ତା ମାମୁଁ କେବେ ମୁଁ ଛାଡ଼ିବିନି ଶ୍ରାବଣୀ, କେବେ ମୁଁ ଛାଡ଼ିବିନି। କାହିଁକି ନା ସେହି ତମ କଳଙ୍କିନୀ ସଜେଇ ଦେଇଛି, ସେହି ସୁନା ଚୁରମାର କରିଦେଇଛି।
ହେଲେ ଦେଖ, ମୁଁ ତମକୁ ଫେରି ପାଇଛି କେବଳ ମୋ ଭଉଣୀ ମାନିନୀ ପାଇଁ। ମୁଁ ମାନୁଛି ଶ୍ରାବଣ, ସେ ମୋ ଭଲ ପାଇବା ମୋର ସବୁ ଖୁସିକି ଛଡ଼େଇ ନେଇଥିଲା। ଆଜି ସେ ମୋର ସବୁ ସୁଖକୁ ଫେରେଇ ଦେଇଛି। ତମେ ମାନିନୀକୁ କ୍ଷମା କରିଦିଅ।
ଠିକ ଅଛି ଶ୍ରାବଣୀ, ତମେ ଯେତେ କଥାପଦ କହିଦେଲେ ମତେ, ଏ ମୁଁ ସମ୍ପୂର୍ଣ୍ଣ ଭାବରେ ମନେ କ୍ଷମା କରିଦେଉଛି। ଆରେ ମାନିନୀ।
ଶ୍ରବଣ।
ସେ ଆଗ କଥା ଗୁଡ଼ାକ ଛାଡ଼ଲ, ଏନେ ମୁଁ ତୁମକୁ କ୍ଷମା କରିଦେଇଛି ଲୋ।
ସତରେ?
ହଁ ମାନିନୀ।
ଶ୍ରବଣ, ତମେ ସେଦିନ କହିଥିଲ ନା ମୋ ମାକୁ ଦେଖିବି ବୋଲି? ଏଇ ଶ୍ରାବଣୀ, ତୁ କଣ ସତରେ ମୋ ମାକୁ ତୋ ପାଖରେ ରଖିଛୁ?
ହେ ମାନିନୀ।
ହଉ।
ତୋର କଣ ମୋ ଉପରେ ବିଶ୍ୱାସ ହଉନି? ସେଇଦିନ ରାଜ୍ୟ ଛାଡ଼ି ଆସିଲା ପରେ ମା ମୋ ସହିତ ଚାଲି ଆସିଛନ୍ତି। ହେଲେ ଜାଣିଛୁ, ସେ ତତେ ନୀତି ଦିନ ଝୁରୁଛନ୍ତି। ତତେ ଦେଖିଲେ ମା ବହୁତ ଖୁସି ହେଇଯିବେ। ଚାଲ, ମୁଁ ତତେ ମା ପାଖକୁ ନେଇଯିବି।
ଚାଲ ଭଉଣୀ।
ଚାଲ। ଶ୍ରବଣ।
ଆଉ ତତେ ଯୋଉ କୁକୁର କଳଙ୍କିନୀ ସଜେଇଛି, ସମସ୍ତେ ଯାଇ ସେଇ କୁକୁରକୁ ନିଶ୍ଚୟ ଖୋଜିବା।
ହଁ, ଶ୍ରାବଣୀ। ନିଶ୍ଚୟ ଖୋଜିବା ମାନିନୀ, ତାହେଲେ ଯିବା ମାନିନୀ।
ଯିବି, ଚାଲ।
ଚାଲ।